ଶକ୍ତିରେ କାର୍ଯ୍ୟରତ ଇସି ମେମ୍ବରମାନଙ୍କ ପାଇଁ ଆସିଲା ଗୋଟିଏ ବହୁତ ହି ବଡ଼ ଖୁସି ଖବର। ଇସି ମେମ୍ବରମାନଙ୍କର ଦରମାକୁ ନେଇ ଆସିଯାଇଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓକୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଥମ୍ବନେଲରେ ଆପଣ ଯାହା ଦେଖି ଭିଡ଼ିଓଟିକୁ କ୍ଲିକ୍ କରୁଛନ୍ତି, ସେଇ ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଭିଡ଼ିଓଟିରେ ଆପଣମାନେ ଦେଖିବା ପାଇଁ ପାଇବେ ମିଶନ ଶକ୍ତିରେ କାର୍ଯ୍ୟରତ ଇସି ମେମ୍ବରମାନଙ୍କର ଦରମା ବିଷୟରେ। ଯଦି ଆପଣ ବି ଜଣେ ଏସ୍ଏଚ୍ଜି ମେମ୍ବର ଅଛନ୍ତି, ତାହେଲେ ଏହି ଇନଫର୍ମେସନଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୋ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ମିଶନ ଶକ୍ତିରେ କାର୍ଯ୍ୟରତ ଇସି ମେମ୍ବରମାନଙ୍କର ଦରମାରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ହଁ ଦର୍ଶକ ବନ୍ଧୁ, ଇସି ମେମ୍ବରମାନଙ୍କର ଦରମାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ପୂର୍ବରୁ ଇସି ମେମ୍ବରମାନେ ମାସିକ 750 ଟଙ୍କାରୁ 1000 ଟଙ୍କା ଭିତରେ ତାଙ୍କର ଦରମା ପାଉଥିଲେ। କିନ୍ତୁ ସେହି ଦରମାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ସେମାନଙ୍କର ଦରମାକୁ 1500ରୁ 2000 ଟଙ୍କା ମଧ୍ୟରେ ରଖାଯାଇଛି। ହଠାତ୍ ଏହି ଦରମାକୁ ବୃଦ୍ଧି କରାଯିବାର କାରଣ ହେଉଛି, ମହିଳାମାନେ ଯେଉଁମାନେ ଇସି ମେମ୍ବର ପୋଷ୍ଟରେ କାର୍ଯ୍ୟରତ ଥିଲେ, ସେମାନେ ଏହି କାର୍ଯ୍ୟରେ ସେ ବହୁତ ପରିବର୍ତ୍ତନ ଆଣିଛନ୍ତି। ଏହି ନୋଟିଫିକେସନ ପାଇସାରିବା ପରେ କିଛି ଇସି ମେମ୍ବର କହିଛନ୍ତି ଯେ ଏହି ଦରମା ବୃଦ୍ଧି ଆମ ପାଇଁ ଆମ ମାନସିକ ଏବଂ ଆର୍ଥିକ ସ୍ତରରେ ଆମକୁ ଉତ୍ସାହିତ କରୁଛି। ଆହୁରି ମଧ୍ୟ ସେମାନେ କହିଛନ୍ତି, ଏହି ଦରମା ବଢ଼ିବା ଦ୍ୱାରା ଆମେ ଆମର ଅଗ୍ରଗତିକୁ ବହୁତ ଶୀଘ୍ର କରିପାରିବା। ଏହି ଘଟଣା ପରେ ଅନେକ ଇସି ମେମ୍ବର ମାନେ ସେମାନେ ସେମାନଙ୍କର କାର୍ଯ୍ୟକୁ ଅଧିକ ନିଷ୍ଠା ଏବଂ ନିବେଶର ସହ କରିବା ପାଇଁ ଶପଥ ଗ୍ରହଣ କରିଛନ୍ତି ଏବଂ ଏହି ଘୋଷଣା ଗ୍ରାମ ସ୍ତରରେ ନିଷ୍ପତ୍ତି ଗ୍ରହଣ, ଆର୍ଥିକ ନିୟନ୍ତ୍ରଣ ଓ ସମିତି ସଂଗଠନରେ ପୁଣି ଛାପ ପକାଇବାରେ ଲାଗିଛି। ଏହି ଦରମା ବୃଦ୍ଧି କେବଳ ଏକ ଅର୍ଥନୈତିକ ସାହାଯ୍ୟ ନୁହେଁ, ବଲ୍କି ଏହା ହେଉଛି ଏକ ସାହାଯ୍ୟ ଏବଂ ପ୍ରୋତ୍ସାହନର ଏକ ଚିହ୍ନ। ଏହିଭଳି ଭାବରେ ବିଭିନ୍ନ ପ୍ରତିକ୍ରିୟା ଇସି ମେମ୍ବରମାନେ ଗଣମାଧ୍ୟମ ଆଗରେ ରଖିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।